ପ୍ରିୟ ସଜ୍ଜନ ବୃନ୍ଦ, ଅମର ବଚନକୁ ଆଜିର ସ୍ୱାଗତ। ସମସ୍ତ ଆଧ୍ୟାତ୍ମିକ ଚେତନା ପିପାସୁ ଭକ୍ତପ୍ରେମୀ ଏବଂ ଅମର ବଚନର ସମସ୍ତ ଶ୍ରୋତାବୃନ୍ଦ ଏବଂ ଅଧ୍ୟାତ୍ମ ରାମାୟଣର ମର୍ମଦର୍ଶୀ ଏବଂ ଶ୍ରବଣ ଶକ୍ତି ଦ୍ୱାରା ମୁକ୍ତି ପାଇବାର ପଥର ପଥିକ ସମସ୍ତ ଭକ୍ତ ପିପାସୁ, बोले मर्यादा पुरुषोत्तम रामचंद्र भगवान की। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନିକୁଞ୍ଜ ଜୁନ ରତି କେଳି ସିଦେ ଜାବାଳି ମୁକ୍ତିର ପେକ୍ଷଣିଆ, ତତ୍ରାପି ଦ୍ରାକ୍ଷିୟା ଦତି ବଲ୍ଲଭାସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଲୋକାଭିରାମ ରଣରଙ୍ଗଧୀରಂ ରାଜୀବନେତ୍ରಂ ରଘୁବଂଶନାଥಂ କାରୁଣ୍ୟରୂପಂ କରୁଣାକରಂ तं, କାରୁଣ୍ୟରୂପಂ କରୁଣାକରಂ तं ଶ୍ରୀରାମଚନ୍ଦ୍ରಂ ଶରଣଂ ପ୍ରପଦେ, ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦେ, ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦେ, ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦେ, ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦେ। बोलिए मर्यादा पुरुषोत्तम रामचंद्र भगवान की। ସମସ୍ତ ଅମର ବଚନ ଶ୍ରୋତାବୃନ୍ଦ, ଭଗବାନଙ୍କ ଦରବାରରେ ସମସ୍ତ ଦେବତାମାନଙ୍କର ଅଭିଯୋଗ ସମୟର କାହାଣୀ ଭିତରେ ବ୍ରହ୍ମାଜୀ ସେଇ ପରମ ବ୍ରହ୍ମ ପରମ ସ୍ୱର ଅବର୍ଣ୍ଣନୀୟ ଅଦର୍ଶନୀୟ ଗୁଣଶକ୍ତିର ରୂପକୁ ବର୍ଣ୍ଣନା କରି ପ୍ରଣିପାଦିତ ହେଇଯାଇଛନ୍ତି। ତାଙ୍କର ପ୍ରଣିପାଦିତରେ ସେ ଜଗଦୀଶ ରକ୍ଷିୟ ଜଗତେଶ୍ୱର, ସେ ନିରାଶ୍ରୟ ମା ଜଗଦୀଶ ରକ୍ଷ୍ୟ ଯିଏ ଆଶ୍ରୟ ଦେବା ପାଇଁ ଯାଇ ପହଞ୍ଚି ଯାଇଛନ୍ତି ପରମେଶ୍ୱର ପରମ ବ୍ରହ୍ମ ସେ ନାରାୟଣଙ୍କ ଦରବାର। ସେ ଭଗବାନ ନାରାୟଣ ନିଜେ କହୁଛନ୍ତି, ହେ ବ୍ରହ୍ମର୍ଷି, ଚିନ୍ତା କରନ୍ତୁ, ଫେର ଆଉ ଜଣେ କିଏ ରହୁଛି ସୃଷ୍ଟିକର୍ତ୍ତାଙ୍କ ଉପରେ, ଆମେ ତାକୁ ଟିକେ ବୁଝିବା ଦରକାର। ଯଦି ଆମେ ଏତିକି ନ ବୁଝିପାରିବା ତ ଆମେ ଆଗକୁ ଯାଇପାରିବାନି। ତେଣୁ ଭଗବାନ କ'ଣ କହୁଛନ୍ତି? ଓମ୍ କଶ୍ୟପସ୍ୟ ବରଦତ୍ତ ତପସା ତତ୍ସିତେନ ମେ ଓମ୍ ଯାଚିତ ପୁତ୍ର ଭାବାୟ ତତତ୍ୟଙ୍ଗାକୃତଂ ମୟା ସଇଦାନି ଦଶରଥ କୃତ୍ୱା ତିଷ୍ଠତି ଭୂତଳେ ତସ୍ୟାହଂ ପୁତ୍ରଦାମେତ୍ୟं କୌଶଲ୍ୟାୟା ଶୁଭେ ଦିନେ ଚତୁର୍ଧାତ୍ମାନୋ ମେବାହଂ ସୃଜାମି ତରୟୋ ପୃଥକ୍ ଯୋଗ ମାୟା ପିସିତେତି ଜନକସ୍ୟ ଗୃହେ ତଦା ଉତ୍ପଥସ୍ୟେ ତ୍ୱୟା ସାର୍ଧ ସର୍ବଂ ସମ୍ପାଦୟାମ୍ୟହम्।
ଇତୁକୁତ୍ୱାନ୍ତରଦଧେ ବିଷ୍ଣୁର ବ୍ରହ୍ମା ଦେବା ନଥା ବ୍ରବୀତ। ବ୍ରହ୍ମା କହୁଛନ୍ତି, ହେ ଦେବର୍ଷି ଶୁଣନ୍ତୁ, କଣ କହୁଛନ୍ତି? ହେ ଭଗବାନ ବିଷ୍ଣୁ ମନୁଷ୍ୟ ରଘୁକୂଳରେ ଅବତୀର୍ଣ୍ଣ ହେବେ ଏବଂ ତୁମ୍ଭେମାନେ ସମସ୍ତେ ନିଜ ନିଜ ଅଂଶରେ ବାନର ବଂଶରେ ସନ୍ତାନ ଉତ୍ପନ୍ନ କର ଓ ଯେତେ କାଳ ଶ୍ରୀ ବିଷ୍ଣୁ ଧରାପୃଷ୍ଠରେ ବିଦ୍ୟମାନ ଥିବେ ସେତେ କାଳ ସେମାନଙ୍କର ସହାୟ ହୁଅ। କି ସୁନ୍ଦର କଥା। ଯଥା ବାନର ସେନା କଥା ସେ କାହିଁ ଉଠେଇଲେ? ଆମେ ଏ ବାନର କଥାର ତତ୍ତ୍ୱ ଭିତରକୁ ଆସିଯିବା ମହାପୁରୁଷଙ୍କର ଟିକେ ବାଣୀ ଉପରେ। ମହାପୁରୁଷ ଆଗରୁ କହିଥିଲେ, ଯେତେବେଳେ ଗୋଟେ ପୃଥିବୀ ଭିତରକୁ ମହାମାରୀର ଘଡ଼ସନ୍ଧି ସମୟରେ ବାନରର ରୂପ, ବାନରର ଗୁଣ, ବାନରର ବୁଦ୍ଧି, ବାନରର ବିବେକ, ବାନରର ଗୁଣ ଯେତେବେଳେ ଜାଗ୍ରତ ହେବ, ସେହି ସମୟରେ କ'ଣ କରିବେ ମହାପ୍ରଭୁ? ନା ଆଗରୁ ବର୍ଣ୍ଣନା କରିଛନ୍ତି ଆଉ ଗୋଟେ ଶ୍ରୁତିରେ ମହାପୁରୁଷଙ୍କ କଥା। ନା ଯେତେବେଳେ ଏ ପୃଥିବୀକି ଏଇଭଳିଆ ସମୟ ଆସିବ, କେତେବେଳେ ନା ପୃଥିବୀ ରାଜ କଣ୍ଟକରେ ମାନସ, ପୃଥିବୀ ରାଜ କଣ୍ଟକ ପରମାଲ ପର ବହି ନେବେ ଚୋର, ପର ମାଲ ପର ବହି ନେବେ ଚୋର, ଏ ପିତା ପୁତ୍ରଙ୍କ ବିମୁଖ, ପିତା ପୁତ୍ରଙ୍କ ବିମୁଖ ଧୀରେ ମାନସ କି କହିବି କଳି କଥା ତ। ବୋଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ କି। ଯେତେବେଳେ ଆମର ଜ୍ଞାନ ସବୁ ଥାଇ ଆମ ଜ୍ଞାନଟା ବିକଶିତ ଅଜ୍ଞାନରେ ସୃଷ୍ଟି ହେଇଯାଏ। ପରମାଲ ପର ବହି ନେବେ ଚୋର, ପିତା ପୁତ୍ରଙ୍କ ବିମୁଖ। ଚୋର କ'ଣ ଆଜ୍ଞା ଆଉ ଖାଲି ବନ୍ଧୁକ ଗୁଳି ଦ୍ୱାରା ଚୋରି କରିଦେଲେ ଚୋରି ହେଇଯାଏ? ଅନେକ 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 ଗୁଣର ତତ୍ତ୍ୱ ଭିତରେ ଚୋରି ଅଛି। ମୁଁ ଟିକିଏ ଆଗରୁ ଆପଣଙ୍କୁ ଚେତନା ଦେଇଥିଲି ନା, ଯେଉଁ ଚୋର ଆମେ ଯାହାକୁ ଚୋରି କଲେ ଆମ ସାରା ଜୀବନ ଆମ ଘରୁ ସରିବନି, ସେ ଅସରନ୍ତି ଭଣ୍ଡାର। ଆଗାମୀ ଅଧ୍ୟାୟରେ ଆମେ ସେଇ ଯାହାକୁ ଖୋଜିଲେ, ଆମେ ଯାହାକୁ ଆମେ ଲୁଚେଇ ଆଣିଲେ ବା ଚୋରି କରି ଆଣିଲେ, ଆମ ହୃଦୟ ଭିତରେ ରଖିଲେ ସେ ସାରା ଜୀବନକୁ ମୁକ୍ତି ଦେଇପାରେ, ରକ୍ଷା ଦେଇପାରେ। ସେଇ ହୃଦୟର କଥା ଭିତରକୁ ଆମେ ଯିବା ପୂର୍ବରୁ ଟିକେ ତାକୁ ଭଜନ କରିଦେବା ଏବଂ ତାକୁ ମଧ୍ୟ ହୃଦୟ ଭିତରକୁ ଆଣି ଆମ୍ଭେମାନେ କେମିତି ରଖିବା ସାରା ଜୀବନ ପାଇଁ, ସେ ଦେବା ପର୍ଯ୍ୟନ୍ତ ଯିବା। ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, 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 ଭଜ ମନ ଭଜ ମନ ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜମନ ରାମ ସିଆ ରାମ ସିଆ ରାମ ସିଆ, ଭଜମନ ରାମ ସିଆ ରାମ ସିଆ ରାମ ସିଆ, ଭଜମନ ରାମ ସିଆ ରାମ ସିଆ ରାମ ସିଆ। बोलिए मर्यादा पुरुषोत्तम रामचंद्र भगवान की। ସମସ୍ତ ଆଧ୍ୟାତ୍ମିକ ଚେତନା ପିପାସୀ ଅମର ବଚନର ସମସ୍ତ ଶ୍ରୋତାବୃନ୍ଦ, ଆଜିର ଶ୍ରୀ ଭଗବାନ କହୁଥିବା ପ୍ରସଙ୍ଗ ଆମେ ଏଇଠି ଏଇ ଅମର ବଚନକୁ ଆଜିର ପ୍ରସଙ୍ଗରେ ଆମେ ବିଦାୟ ଦେବା। ତମ ସମସ୍ତ ଭକ୍ତି ପିପାସୁ ଆଜିର ଅମର ବଚନକୁ ଆଜିର ଏଇ ଦିନରେ ଏଇଠି ବିଦାୟ। ଜୟ ଶ୍ରୀରାମ। ଆଗାମୀ ଅଧ୍ୟାୟରେ ଆମେ ସାକ୍ଷାତ ହେବା ପୁନଃ ସେହି ଅମର ବଚନକୁ। ଜୟ ଶ୍ରୀରାମ।